Hi friends, welcome back to our YouTube channel. ତ ଆମେମାନେ ଏଇନା ସମସ୍ତେ ବାହାରିଛୁ ଘଟଗାଁ ତାରିଣୀ, ତାପରେ ଯିବୁ ସାନଘାଗରା। ଏଠି ମାମା ଠିଆ ହେଇଛନ୍ତି। ସାନଘାଗରା, ବଡ଼ ଘାଗରା, ଗୁଣ୍ଡିଚା ଘାଇ। ଆଉ ଚାଲନ୍ତୁ ଯିବା। ଆମର ଗାଡ଼ି ପଳେଇ ଆସିଲାଣି, ପୁରା ତରତର ତରତର ହେଇକି ବାହାରିଲୁଣୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟିକେ ଚାହିଁଦେଲୁ, ଟିକେ ହାଏ କରିଦେଲ। କହ ହାଏ, କହ ହାଏ, କହୁନ ହାଏ।
ହାଏ।
ଆଉ ମାଇଁ ଆମର ଯିବେନି, ସେ ତାଙ୍କର ପଛପଟେ ବଇଛନ୍ତି। ଧନ, ଟିକେ ଆମର ହାଏ କରିଦେଲୁ।
ହାଏ।
ଆଁ ନା, ମୋ ଚାର୍ଜର କାହିଁ ନେବି। ଆମମାନେ ସବୁ ବାହାରିଲୁଣୁ, ତ ଚାଲନ୍ତୁ ଯିବା। ଠାକୁର ପୂଜା ବି ଆମର ହେଇଯାଇଛି ସକାଳୁ ସକାଳୁ। ଦେଖନ୍ତୁ, ପୁରା ଅନ୍ଧାର ହେଇଛି, ଯେହେତୁ ସକାଳ ହେଇନି, 5:30 ହେଇଛି। ଏଇଠି 5:26 ହେଲାଣି। ତ ଗାଡ଼ି ଆସୁଛି, ଆମେମାନେ ଏବେ ଯିବୁ। ଆଉ ଆମେ ଏବେ ଚାଲିଲୁ, ବାହାରିଲୁ, ତଳକୁ ଯାଉଛୁ। ଆଉ ଗାଡ଼ି ଆସିଗଲାଣି, ତଳେ ଅଛି। ପୁରା ଅନ୍ଧାର। ଗାଡ଼ିରେ ଆସି ବସି ପଇଲୁ। ଟାଇମ୍ ହେଇଛି କେତେଟା ହେଇଛି କେଜାଣି, 5:34 ହେଇଛି। ଲେଟ୍ ହେଇଗଲା, ଆମେ ଆହୁରି ଜଲ୍ଦି ବାହାରିଥାନ୍ତୁ।
ଆଡ଼କୁ ଆସୁନୁ।
ଆମ ଗାଡ଼ି ଛାଡ଼ିଲା। ବହୁତ ଦିନ ପରେ ମାଆଙ୍କ ଡୋରି ଲାଗିଲା। ଆମେ ଥରେ ଯାଇଥିଲୁ, ତ ଏଇଟା ଆମର ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ଯିବା, ଭଲରେ ଭଲରେ ଦର୍ଶନ କରିକି ଆସିବା। ଆଉ ବାଟରେ ଅଟକିଛୁ ଖାଇବୁ ବୋଲି। ଏଇଠି ଆମେ ଖାଇବୁ। ତ ସକାଳୁ ଯେହେତୁ ଆସିଥିଲୁ, କେହି କିଛି ଖାଇନୁ, ତ ଆମେ ଯାଉଛୁ ଏଇନା ଖାଇବାକୁ। ତ ସେଇଠି ଖାଇବୁ ସହଦେବ ସାହୁ ସୁଇଟ୍ ଷ୍ଟଲ୍ରେ। ଥଣ୍ଡା ଲାଗୁଛି ବହୁତ ଜୋରେ। ଆସିଗଲୁ, ଆମେ ଖାଇବୁ। ଆମେ ଆସିଗଲୁ ଖାଇବାକୁ। ହାଇ, ତମେ ସବୁ ଖାଇଲଣି ନା? ଖାଅ ଖାଅ। ନିଅ। ଆମର ଏଇ ଆସିଗଲା ଇଡଲି ତରକାରୀ। ଏଇଠି ଆମର ଖାଉଛନ୍ତି ମାମା, ଆଈ। କଣ ଖାଉଛୁ? ଖାଉଛି। ଆମର ବରା ବାହାରିନି, ଆମେ ଇଟଲି ଖାଉଛୁ। ଏଠି ଆମର ଖାଇବାର ତିନିଥର ହେଇଗଲା। ଆଖଣ୍ଡଳମଣି ଗଲାବେଳେ ଥରେ ଖାଇଥିଲୁ, ଆଉ ଏବେ ତାରିଣୀ ଗଲାବେଳେ ଖାଉଛୁ। ଆଉ ଏପଟେ ସବୁ ପଛରେ ଖାଉଛନ୍ତି ବୋଉ, ଭାଉଜ, ନାନା, ଭାଇ ସମସ୍ତେ ଖାଉଛନ୍ତି। ଖାଇସାରିଲା ପରେ ରସାବଳି ପଳେଇ ଆସିଲା ଟିକେ ଖାଇବାକୁ। ଟେଷ୍ଟ କରିବା।
ମଲେଇପୁରୀ।
ଭାଇନା, ଇଏ କ'ଣ? ମଲେଇପୁରୀ। ଆମର ଖାଇବା ସମସ୍ତଙ୍କର କମ୍ପ୍ଲିଟ୍ ହେଇଗଲା। ଖାଇବା ବହୁତ ବଢ଼ିଆ ହେଇଥିଲା। ଆମେମାନେ ତ ଏଇଠି ହିଁ ଖାଉ ଯେତେବେଳେ ଯାଉ। ଆଖଣ୍ଡଳମଣି ଯାଇଥିଲୁ ଦୁଇଥର, ଏଇଥିରେ ହିଁ ଖାଇଥିଲୁ। ଆଉ ଏବେ ତାରିଣୀ ଯାଉଛୁ, ଏଇଠି ହିଁ ଖାଉଛୁ। ତ ଏଇଠି ଯେଉଁମାନେ ବି ଯିବା ଆସିବା କରୁଛନ୍ତି, ତ ତାରିଣୀ ପାଖରେ ତ ସେମିତି କିଛି ଖାଇବାକୁ ହିଁ ମିଳିବନି। ତ ମୁଁ ଦେଖେଇ ଦେଉଛି ଦୋକାନଟା, ଆପଣମାନେ ଏଇଠୁ ହିଁ ଖାଇବେ, ବହୁତ ଭଲ ଖାଇବା। ତ ଆମେମାନେ ଖାଇସାରିକି ସମସ୍ତେ ବାହାରିଲୁ। ଆଉ ରାଜା, ହଁ, ଏଇଠି ଆମେ ଟିକେ ଚା ପିଇ ଦଉଛୁ ଭାଇ। ଆଉ ସେଇଠି ପଛପଟେ ଅଧା ଠିଆ ହେଇଛନ୍ତି। ଆଉ ଖାଇବାଟା ବହୁତ ଟେଷ୍ଟି ଥିଲା। ଆପଣମାନେ ଚଣ୍ଡିଖୋଲ, ଏଇଟା ଚଣ୍ଡିଖୋଲ ଟି, ଚଣ୍ଡିଖୋଲ ଯେଉଁମାନେ ଆସିଲାଣି ଆଗକୁ ତାରିଣୀରେ କିଛି ବି ଖାଇବାକୁ ମିଳିବନି। ତ ଆପଣମାନେ କ'ଣ କରିବେ, ଏଇପଟେ ଯେଉଁମାନେ ଯାଉଥିବେ ଚଣ୍ଡିଖୋଲ ଦେଇକିରି ସହଦେବ ସାହୁ ଭେରାଇଟି କହୁଛି ସୁଇଟ୍ ଷ୍ଟଲ୍, ଏଇଠି ଖାଇବେ, ବହୁତ ବଢ଼ିଆ ଖାଇବା। ତ ଏଇଠି
ପବନ ପୁରା ହଉଛି, ଥଣ୍ଡା।
ହଁ, ଥଣ୍ଡା ବହୁତ ଜୋର ଲାଗୁଛି।
ଯେହେତୁ ଆମେ କେତେବେଳୁ ବାହାରିଛେ?
ବାହାରିଲୁଣୁ 5:30।
5:30। ଆହୁରି ଜଲ୍ଦି ଆମେ ବାହାରିଥାନ୍ତେ, ଆମର ଲେଟ୍ ହେଇଗଲା। ତ ଚାଲନ୍ତୁ, ଆମେ ଯେତେ ଜଲ୍ଦି ଯାଇ ପହଞ୍ଚିକି ମାଆଙ୍କ ଦର୍ଶନ କରିବା ଆଉ।
ହନୁମାନ ଡ୍ରେସଟା ପିନ୍ଧିଛି ସେ ଆଜି।
ଆମେ ପହଞ୍ଚିଗଲୁ ଘଟଗାଁ ତାରିଣୀ। ତ ଆମର ଏଠି ଗାଡ଼ି ଏବେ ପାର୍କିଂ ହେଉଛି ଏପଟେ, ଆଉ ଏପଟେ ସବୁ ଠିଆ ହେଇଛନ୍ତି। ପୁଅ ଗାଧେଇନି, ପୁଅ ଗାଧେଇବ। ତାପରେ ଭାଇଙ୍କର 108 ନଡ଼ିଆ ଫୁଟା ହବ ମନ୍ଦିରରେ, ତ ଆମେ ଯିବୁ। ଏଇଟା ଆସି ପହଞ୍ଚିଲୁ। ତ ଭାଇନା କହିଲେ ଆମେ ଯାଇକି ଦର୍ଶନ କରିକି ଆସୁ। ମୋବାଇଲ ବୋଧେ ଆଲାଉ ନାହିଁ। ତ ଚାଲନ୍ତୁ, ଆଗେ ଦର୍ଶନ କରିକି ଆସିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ଯୋଉଟା ଆସିଲେ ସେ ଭୋଗଟା ଘରକୁ ନେବ।
ହଁ, ସେ ଛାଡ଼, ହଁ, ଆଗ ସେ କାମ ଛିଣ୍ଡାଅ।
ଆଇଲେ ସେ ନବା। ଏଇନା ଆମ ନଡ଼ିଆଟା ଆଗେ ଦେଇଦିଅ ଠାକୁର। ସେଇଠୁ ଦୀପ କ'ଣ ଆମେ ନିଜେ ତ ସେଇଠି ଦେଇ ହେଉଛି କି?
ଗୋଟେ 10ଟା, ଗୋଟେ 8ଟା, କ'ଣ ମେର?
ଗୋଟେ 110 ଆପଣଙ୍କର, ଗୋଟେ 108। ସଂକଳ୍ପ କରିବା ପାଇଁ 108ର 8ଟା ଦେଇଦେଲି, ଆପଣ ଏଇଟା ନିଜେ ଧରିକି ଯିବେ। 100ଟା ଲେବର ନେଇକି ଆଉ 10ଟା 110 ଯାହାର 10ଟା ମୁଁ ଡଲା ଦେଇଦେଇ ସଂକଳ୍ପ ପାଇଁ, ଆଉ 100ଟା ଲେବର ନେଇକି।
ଆମେ ସେଠି ଥିବା ନା କ'ଣ କରିବା?
ସାଙ୍ଗ ସିଏ କରିଦେବେ ସବୁ, ସିଏ କରିଦେବେ।
ବୁକିଂ କରିବ, ବୁକିଂ କରିବ କିଏ? କିଏ?
ଲେବର।
କାଇଁ?
ଡାକିଦେବୁ।
ଡାଲାଟା ଆମେ ନେଇକି ଯିବା ନା?
ପଇସା କେତେ?
ଦିଟା ମାଳ, ଦିଟା ଡାଲା ଦେଇଦିଅ।
ନିଅ ଭାଇନା, ଏଇଟା ବ୍ୟାଗ
ଫୁଲହାର ଅଛି, ଫୁଲହାରଟା ଉପରେ ଦେବା।
ଦିଟା ଶାଢ଼ୀ, ଦିଟା ଡାଲା ଦିଅ।
ଦିଟା ଶାଢ଼ୀ, ଦିଟା ଡାଲା। ହଉ, ବ୍ୟାଗଟା ଧରନ୍ତୁ।
ସେ ସବୁ ଦେବେ।
ମୁଁ ଦେଇଦେବି, ମାଙ୍କ ପାଇଁ ଯାହା ଯିବ ମୁଁ ଦେବି, ଆପଣ ଯାହା ନେବେ ବାଛି।
ହଁ, ସିଏ ଆସିଦେବେ। ଆରେ, ଆଗେ ପୂଜା ପାଇଁ ପଳଉ, ହବ ନା ଗୋତ୍ର ପାଇଁ ବାଡ଼ା ହବ। ଏଇଟା ଆପଣ ସବୁ ବି ମାଙ୍କର ବାଡ଼ା ହବ, ଏଇଟା ଆଗେ ବାହାର।
ଆଦିଶ।
ଫୋନ୍ ନମ୍ବର ଦୁଇଟା ଆଗ ଇଏ କରିଦେ, ଆମେ ପୁଣି ଆସିବା ନା। ହଁ, ନାଇଁ ବି ଆମର ସେ ଫୋନ୍ ନମ୍ବର ନୁହଁ, ତାଙ୍କର ଯେଉଁ ମରା ହେଇନି ସେଠି 96 ଆଉ 84, ତାଙ୍କର ଦୋକାନ ନମ୍ବର ଲେଖିଦିଅ। ତାରିଣୀ ଭୋଗ ଦୋକାନ, କେଉଁଝର। ଲୋକ ଭିଡ଼।
ଲୋକ ଭିଡ଼ ହେଲେ ପୁସ୍ କରି ପୁରେଇବ ହେଲା, ବୁଝିଲୁ? ପୁରା ସିରିଏଲ
ସାଙ୍ଗେ ସାଙ୍ଗେ।
ଏଇଟା ଆପଣଙ୍କର ଆଉ ଦିଟା ଡଲା କିଏ ଧରିବେ?
ଏ, ମୁଁ ଧରିଥାନ୍ତି, ତୁ ମୋର ଭିଡ଼ିଓ କଲୁନି। ଏଇ ଏଇ, ମୁଁ ଧରିଥାନ୍ତି, ତୁ କଲୁନି। ନାଇଁ, ଅଛି, ଅନ୍ ଅଛି।
ଦି ହାତରେ ଛାଡ଼।
110 କାର?
ପୁରା ଭଲ ଥାଉ ବାସ୍।
ଏଇଟା 10 ମାନେ 110 10ଟା ଏଇଟା। ହଁ, 110 ଟଙ୍କା।
ଡାଲା ଗୋଟେ କିଏ ଧରିଲେ ଚଳିବ? ଇଏ କହୁଛନ୍ତି ଡାଲା କାହିଁକି ଧରିଲୁ? ମାମା, ଆରେ ତୁ ଧରି ପାରିବୁନି ରାଜା।
ଚାଲୁନ, ତମେ ଚାଲୁନ। ମୁଁ କୋଉଠି ପିଟି ହେଇଯିବି ଯଦି।
ବାବାରେ, କି ଭିଡ଼! ଆଦେରେ ମୋବାଇଲ ମୁଁ ଧରିବି ଟି।
ଦେଖିପାରୁଥିବେ।
ରିଲ୍ସ।
ଧର। ଛଡ଼େଇକି ନେଇଯିବ।
କରୁଛି।
ଅନା, ଅନଉନ। ଆରେ ଅନଉନ ସବୁ। ଚାଲ।
ତ ଆମର ଏବେ ଦର୍ଶନ ସରିଗଲା। ଆମେ ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା ମାଙ୍କର। ତ ବହୁତ ଦିନ ପରେ ମାଙ୍କର ଡୋରି ଲାଗିଥିଲା, ଆମେ ଆସିଲୁ। ତ ନେକ୍ସଟ ଆମେ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ଜଣାଉଛି। ଆମେ ଆସି ଗୁଣ୍ଡିଚା ଘାଗିରେ ପହଞ୍ଚିଗଲୁ ଏବେ। ଆଉ ଭିଡ଼ ମାନେ ପ୍ରବଳ ଭିଡ଼ ହେଇଛି। ଧନ,
ମା,
ଏଇଠି ଏଇଠି ଏଇଠି, ଯା ଯା ଯା, ଏଇଠି। ହଁ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ ଟିକେ।
ହାତ ଲେଖା ଦେଲି।
ହାଇ, ଆସ।
ଉଠିଲୁ। ବାବା ଆଗରେ ଗଲେଣି।
ଏଇଟା କଣ ତାଙ୍କର ହାଟ ପଡ଼ିଛି ନା କଣ? ହଁ, କି କଣ ବାଇଗଣ ବିକ୍ରି ହେଲାଣି? ଏ ହାଟ ପଡ଼ିଛି। ହଁ ବା, ବଡ଼ ବଡ଼ ଦେଶୀ ବାଇଗଣ ଭଳିଆ ନା।
ଖାଲି ଭୋଜି ଏଇଲୋ ଦେଖ।
ଏଇଠି ସବୁ ଭୋଜି କରୁଛନ୍ତି। ଭୋଜି କରିବା ପାଇଁ ଜାଗାଟା ବି ବଢିଆ ହେଇଛି ନା?
ତଳେ ଦେଖେଇବୁ, ତଳକୁ ଦେଖେଇବୁ।
ହଁ, ଥରେ ଦେଖେଇଛି।
ଏଇପଟେ ଚାଲୁନୁ। ସେମାନେ କିଏ ଆସିଲେନି, ସବୁ ଉପରକୁ ପଳେଇଲେ ବୋଧେ। ଇଏ ତାଙ୍କ ଦେଖିବା ଜାଗା ନୁହଁ ନା।
ଆସିଛୁ ଆମେ ଖାଇବାକୁ। ଏବେ ହେଇଗଲାଣି 1:30, 2ଟା ପାଖାପାଖି। ବୃନ୍ଦାବନ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଖାଇବା। ହଁ, ନା ନା, ଏପଟେ ତ ସବୁ ଗଲେ। ଏବେ ଆମେ ଚାଲନ୍ତୁ ଖାଇବା। ଚାଲନ୍ତୁ, ପ୍ରବଳ ଭୋକ, ଆଉ ମାନେ କଥାବାର୍ତ୍ତା ହେବା ପାଇଁ ହୋସ୍ ନାହିଁ।
ଚିକେନ ବିରିୟାନୀ ଗୋଟେ ହେଲେ ହେଲା। ଆରେ ଆମେ ଯୋଉ କେକ୍ ଖାଇଲୁ, ଅଣ୍ଡା ପଡିଛି।
ଖାଇବା ପାଇଁ ପ୍ରବଳ ଭୋକ।
ଖାଇ ତ ସାରିଲୁ ନା ଆଉ କେତେ ଟଙ୍କା?
କଣ ଖାଇବୁ?
ନା ଯା, ଚିକେନ ବିରିୟାନୀ। ଦିଲୁ ବା ଖାଇବେ। ବାବା, ଦିଲୁ ବା ଆଇଁଷ ଖାଇବେ।
ଚିକେନ ବିରିୟାନୀ।
ଆରେ ଆମେ ଯୋଉ କେକ୍ ଭେଜ, ଏ ଯୋଉ କେକ୍ଟା ଖାଇଲେ, କେକ୍ରେ ଅଣ୍ଡା ପଡ଼ିଛି।
ବମ୍ବେ।
ସ୍ପେଶାଲ ଭେଜ ଥାଳି।
ଆଗେ ବାବାଙ୍କର ଆଇଛି, ବାବା ତାଙ୍କର ପାମ୍ପଡ଼ ଚଲେଇଲେ। ଆମେ ସବୁ ପଳେଇ। ଆମର ପଳେଇ ଆସିଲା ମିଲ୍ 180, ଆଉ ଆଙ୍କର ଚିକେନ ବିରିୟାନୀ ପଳେଇ ଆସିଲା ଦି ଜଣଙ୍କର। ତ ଚାଲନ୍ତୁ ଖାଇବା, ପ୍ରବଳ ଭୋକ।
ଆମର
ଆମର କୋର୍ଟ ପାଖରେ ଯେଉଁଠି ସେ 120 ଟଙ୍କା ମିଲ୍।
ଚିକେନ ବିରିୟାନୀ ବଢ଼ିଆ ଦେଖାଯାଉଛି। ଖା, ଖାଇ କହିଲୁ।
ସବୁ ମିଲ୍ ଏଗୁଡ଼ା 120।
ଖା ଖା ଖା।
ଆଉ ଚାଲିଟା ହେଲା 80 ଟଙ୍କା, ସ୍ପେଶାଲଟା ହେଲା 120।
ଭଲ ଲାଗୁଛି?
ଭଲ।
ଭଲ ଲାଗୁଛି?
ଚଳିବ, ହଁ ଚଳିବ, ଖାଇ ଖାଇ ହବ, ଖାଇ ହବ।
ଏଇଠି ଗୋଟେ କ'ଣ ଅଛି, ରାଇସ୍ ଆଉ ରାଇତା। ଏଇଟା ଗୋଟେ, ଏଇଟା ଖଟା। ଏଇଟା ଖଟା ନା ଏଇଟା କ'ଣ?
ରାଜା, ଭଲ ଲାଗୁଛି।
ଏଇଟା କ'ଣ?
ଆଉ ଏଇଠି ଦେଖ,
ଏଇଟା କ'ଣ? ଏଇଟା ଖଟା, କ୍ଷୀରି ଆଉ
ରହିଛି।
ଦିଲୁ 10ରୁ କେତେ?
ଛତୁ, ପନିର, ଡାଲି ଆଉ ଗୋଟେ ମିକ୍ସ ତରକାରୀ ଆଉ ପାମ୍ପଡ଼। ଆଉ ତ ଚାଲନ୍ତୁ ଖାଇବା।
6 ଖଣ୍ଡ ମିଳିବ।
ଡାଲି ଅଣ୍ଡା ପରା।
10।
ଗରମ ତ।
ହଁ, ଗରମ ଅଛି ବା।
ଇଏ ପଛରେ ଥଣ୍ଡା ଥିବ ଯଦି ଦେଖ।
ଘରେ ଖାଇଦେବା ସେ ଗାଡ଼ି ନହେଲେ ଗାଡ଼ି।
ଶୀଘ୍ର ଶୀଘ୍ର ଖା,
ଭଲ ଲାଗୁଛି, ଚଳିବ। ଚଳିବ।
ନହେଲେ ଏଇଠି ରହିବୁ, ଆମେ ପଳେଇବୁ।
ଟେଷ୍ଟ ଭଲ ଅଛି।
ଇଏ କରିବୁ।
ଷ୍ଟାଣ୍ଡ ଥିଲା ମୋର।
ଆସି ସାନଘାଗରା ୱାଟରଫଲ୍ରେ ଆସି ପହଞ୍ଚିଗଲୁ। ତ ଯାଉଛୁ ସମସ୍ତେ ଆମେ ଦେଖିବା ପାଇଁ।
ପାହାଡ଼ ଦେଖ, ବଢିଆ ସିନେରୀ ଅଛି।
ହଁ, ପଛପଟେ ପାହାଡ଼ ବଢ଼ିଆ ବି ଦେଖାଯାଉଛି। ତ ଚାଲନ୍ତୁ ଯିବା। ତମର ଏଇଟା ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ?
First time.
ମୋର ସେକେଣ୍ଡ ଟାଇମ୍।
ମୋର ଏଇଟା ସେକେଣ୍ଡ ଟାଇମ୍। ଆଗରୁ ଆସିଥିଲ?
ହଁ, ଆମେ ଆସିନଥିଲୁ ନା ଠାକୁର ଯୋଉ ଇଏ ଘଟଗାଁ ତାରିଣୀ, ସାନଘାଗରା, ବଡ଼ ଘାଗରା ସବୁ ଆସିଥିଲୁ।
ହଁ।
ହଁ, ପିକନିକରେ ସବୁ ଆସିଥିଲୁ।
ଓହୋ। ହଁ, ଏଇଟା ମୋର କିନ୍ତୁ ଫାର୍ଷ୍ଟ ଟାଇମ୍।
ତ ତାଙ୍କର ଫାର୍ଷ୍ଟ ଟାଇମ୍।
ଏଇଟା
ହଁ, ଏଣ୍ଟ୍ରି ଗେଟ୍ଟା ମୁଁ ଦେଖାଉଛି ଆପଣଙ୍କୁ, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ପଛପଟେ ବଢ଼ିଆ ସିନେରୀ। ଆମର ଟିକେଟ୍ କଟା ହେଉଛି। ଟିକେଟ୍ କଟା ହେଇ ସାରିଲେ ଯାଇକି ଆମେ ଯିବୁ ସମସ୍ତେ।
ଏଠି ଆମର ଏଣ୍ଟ୍ରି କରିବା ପାଇଁ ଟିକେଟ୍ ହେଉଛି କାଟିବାକୁ ପଡ଼ିବ। ତ ଏଠି ଆମର ଲାଇନରେ ଦାଦା ରହିଛନ୍ତି, ଟିକେଟ୍ କାଟୁଛନ୍ତି। ଏଠି ଆପଣ ଦେଖନ୍ତୁ ଟିକେଟ୍ କ'ଣ କ'ଣ କେତେ ରହିଛି। ତ ଏତିକି ସବୁ ରହିଛି ଆମର ଫି। ଟିକେଟ୍ ହେଇସାରିବା ପରେ ଆମେ ଭିତରକୁ ଏଣ୍ଟ୍ରି ମିଳିବ।
କୋଉ ପଟୁ ଆଇଲେ?
ଏଇପଟୁ ବା।
ଏଠି ସବୁ ଦେଖନ୍ତୁ ତାର ଭ୍ୟୁ। ଆମେ ଯାଇନୁ ଆଗକୁ, ମାନେ ଇଏକୁ ଜଷ୍ଟ ଏଣ୍ଟ୍ରି ଗେଟ୍ ହିଁ ଜଷ୍ଟ କ୍ରସ୍ କଲୁ। ତ ଆଗକୁ ଆଗକୁ ଯାଉଛୁ, ଦେଖିବା କେମିତି କ'ଣ ରହିଛି ତାର ଭ୍ୟୁ। ଏଠି ସବୁ ଦେଖନ୍ତୁ। ଆମେ ଏବେ ଅଲରେଡ଼ି ତ 4ଟା ଉପରେ ହେଇଗଲାଣି, ତ ବହୁତ ଲୋକ ଯେଉଁ ପଳେଇ ଗଲେଣି, ତଥାପି ବହୁତ ଲୋକ ବି ଅଛନ୍ତି। ଏବେ ଭିଡ଼ ବି ବହୁତ ଅଛି, ଦେଖନ୍ତୁ। ଏଠି ରହିଛି ଆମର ବୋଟିଂ ରହିଛି। ବୋଟିଂ ପାଇଁ ବି ତାର ଫ୍ରି ରହୁଛି 30 ରୁପିସ୍। ତ ଯେଉଁମାନଙ୍କର ଇଣ୍ଟରେଷ୍ଟ ସେମାନେ ବୋଟିଂ କରିବେ। ତ ଆମର ତ ଇଣ୍ଟରେଷ୍ଟ ନାହିଁ ବୋଟିଂ କରିବା, ଆମେ ଖାଲି ଦେଖିବା ପାଇଁ ଆସିଛୁ। ଆମେ ଦେଖିକି ଯିବୁ।
ଆମର ଅଧା କହିବେ ଆମେ ବୋଟିଂ କରିବୁନୁ, ନାଇଁ ନାଇଁ, ଡର ମାଡ଼ିବ। ତ ସବୁଠୁ ଭଲ ଦେଖି ଦେଇକି ପଳେଇବା।
ହଁ, ହଉ ଦେଖନ୍ତୁ।
ୱାଓ, ସାନଘାଗରା ବଢ଼ିଆ ଦେଖାଯାଉଛି।
କାଇଁ?
ଲେଖା ହେଇଛି ଏଇଠି, ଲେଖା ହେଇନି।
ଆଚ୍ଛା, ହଁ, ଦେଖନ୍ତୁ ଏଇଠି ବଢ଼ିଆ ସେ ଲେଖା ହେଇଛି ସାନଘାଗରା।
ଏମିତି ଟେକିକି ଦେଖ।
ନା, ତମେ ଯାଉନ। ତମେ ଉପରକୁ ଯିବ ନା ଉପରକୁ ଯିବନି? ଯାଉନ।
କୁଆଡୁ ଯିବ?
ତମେ ଯା ଉପରକୁ ନେଇକି ଯାଅ। ଉପରକୁ।
ଆସୁଛନ୍ତି ପଛରେ। ଆମେ ଏବେ ଯାଉଛୁ ଉପରକୁ ଦେଖିବା ପାଇଁ। ଏଇଠି ବାସ୍ ଖାଲି ବୋଟିଂ କରିବାକୁ ଆଉ ଝରଣା ନା, ବାସ୍ ସେତିକି ତ। ହେଲେ ସେଠି ଗୋଟେ ହାତୀ ଅଛି। ପୁଅ ଏଇନା ଦେଖିଲେ କହିବ ମୁଁ ହାତୀ ନେଇକି ଯିବି।
ଆମେ ଏବେ ଆଗକୁ ଆଗକୁ ଯାଉଛୁ ପାହାଚ ଚଢ଼ିକି। ଦେଖନ୍ତୁ। ଓହୋ, ଗୋଡ଼ କଣ ହେଇଗଲାଣି।
ଚାଲିକି ଆଇଲା ବେଳକୁ ଗୋଡ଼ କଣ ହେଇଗଲେ। ଏଠି ବଢ଼ିଆ ଝରଣା। ତାକୁ ଡାକୁନ।
ହଁ।
ତ ଛାଡ଼ୁନି, ଯାଇ ଫଟୋ ଉଠେଇବ, ଫଟୋ ଉଠେଇବ। ଆ ଫଟୋ ଉଠେଇବା ଆସ। ହେଇଲୋ, ସେଇଠି ଫଟୋ ଉଠେଇବା। ଆସ, ଚାଲ ଚାଲ।
ଆମେ ଫଟୋ ଉଠେଇବା।
ଏ ସେ ଡରିଲାଣି।
ସେ ଡରୁଛି, ଯାଉନି।
କୋଉ ନେବ?
ବିଟି ଆମ୍ବ ସଡ଼ା।
ଆରେ, କୋଉ ଆଚାର ନବ? ଏଇ କୋଳିରୁ ଗୋଟେ ଚାଖିଲୁ, କେମିତି ହେଇଛି।
ଖାଉ ନା ନା ନା।
ଏଇଗୁଡ଼ା ଭଲ ଲାଗୁଛି।